ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ସମଗ୍ର ଭାରତରେ 91ଟି ସ୍ଥାନରେ ଏକକାଳୀନ 100 ୱାଟ୍ର FM କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସେଥିରେ ଆମର ଆକାଂକ୍ଷୀ ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ରାଜୁସାହିରେ ଆମର ଗୋଟିଏ 100 ୱାଟ୍ ଟ୍ରାନ୍ସମିଟର ଆଜି ଲୋକାର୍ପଣ ହେଇଛି। ଏହାର ପାୱାର ହେଉଛି 100 ୱାଟ୍, ଆଉ ଆମେ ମୋବାଇଲରେ ତାକୁ ଏଫ୍ଏମ୍ରେ ଶୁଣିପାରିବା 100.1 ମେଗା ହର୍ଜରେ। ତ ଏଇଠି ଆମେ ଶୁଣିପାରିବା ସକାଳ 6ଟାରୁ ରାତି 11ଟା ଯାଏ ମୁମ୍ବାଇ ବିବିଧ ଭାରତୀ ପ୍ରସାରଣ ହେବ। ନବରଙ୍ଗପୁର ଜିଲ୍ଲା ପାଇଁ ଏ ଗୋଟେ ଭଲ ପଦକ୍ଷେପ, କାରଣ ଆକାଶବାଣୀ ଜୟପୁର କେନ୍ଦ୍ର ଏଠି ଆମେ ସମସ୍ତେ ମିଡ଼ିୟମ୍ ୱେଭ୍ରେ ଶୁଣିପାରୁଛୁ। ବର୍ତ୍ତମାନ ଦୁଇଟା ଅପସନ୍ ରହିବ ନବରଙ୍ଗପୁରବାସୀଙ୍କ ପାଇଁ ଯେ ସେମାନେ ମିଡ଼ିୟମ୍ ୱେଭ୍ ବି ଶୁଣିବେ ଆକାଶବାଣୀ ଜୟପୁର କେନ୍ଦ୍ର ଏବଂ ଏଫ୍ଏମ୍ରେ ସେମାନେ ବିବିଧ ଭାରତୀର ବିଭିନ୍ନ ସାଙ୍ଗୀତିକ ଧର୍ମୀ କାର୍ଯ୍ୟକ୍ରମ, ସଙ୍ଗୀତ ଧର୍ମୀ କାର୍ଯ୍ୟକ୍ରମ ସେମାନେ ଶୁଣିପାରିବେ। ଆଉ ନବରଙ୍ଗପୁର ଜିଲ୍ଲାରେ ଆମେ ଜୟପୁର ଆକାଶବାଣୀ କେନ୍ଦ୍ରର ଷ୍ଟାଫ୍, ଭବାନୀପାଟଣା କେନ୍ଦ୍ରର ଷ୍ଟାଫ୍ ମାନେ ଆସି ଏଠି 3 ଦିନ ଧରି ଏହାର ଆୟୋଜନ କରିଥିଲୁ। ଆଉ ମୋଦିଜୀଙ୍କ ଯେଉଁ ରହିଛି ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ ହେଇଛି।
ଷ୍ଟୁଡ଼ିଓ କୋଉଠି ହେବ, କେମିତି ଚାଲିବ?
ଷ୍ଟୁଡ଼ିଓ ତ ଆମେ ଏଇଟା ଯେହେତୁ ରିଲେ ହେବ, ବିବିଧ ଭାରତୀ ରିଲେ କରିବ, ତ ଏଇଠି ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ ଟ୍ରାନ୍ସମିଟର, ଆମର 100 ୱାଟ୍ ଟ୍ରାନ୍ସମିଟର ସ୍ଥାପନ କରାଯାଇଛି ଏବଂ ଏହା ଲିଙ୍କ ହେବ ମୁମ୍ବାଇ ବିବିଧ ଭାରତୀ ସହିତ। ଏଇଠରୁ ପ୍ରସାରଣ କରାଯିବ।
ନବରଙ୍ଗପୁରରେ ଆଜି ଏକ 100 ୱାଟ୍ ସମ୍ବଳିତ FM ଟ୍ରାନ୍ସମିଟରର ଶୁଭ ଉଦ୍ଘାଟନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ କରାଯାଇଛି। ଏହି ଟ୍ରାନ୍ସମିଟରଟି 100.10 ମେଗା ହର୍ଜରେ କାମ କରିବ ଏବଂ ଏହାର କାର୍ଯ୍ୟକ୍ରମ 15 କିଲୋମିଟର ରାଡ଼ିୟସ୍ ଭିତରେ ଲୋକମାନେ ଶୁଣିପାରିବେ, ଯାହା ଆମ ଜିଲ୍ଲାର ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ମ୍ୟୁନିସିପାଲିଟି ସମେତ ନନ୍ଦାହାଣ୍ଡି ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଏବଂ କୋଷାଗୁମୁଡ଼ାର କିଛି ଅଞ୍ଚଳରେ ଲୋକ ଶୁଣିପାରିବେ। ଏହା ବିବିଧ ଭାରତୀ କାର୍ଯ୍ୟକ୍ରମ ପ୍ରଚାରିତ କରିବ, ପ୍ରସାରିତ କରିବ। ଏହା ନିଶ୍ଚିତ ଭାବରେ ନବରଙ୍ଗପୁର ଭଳି ଏକ ଆକାଂକ୍ଷୀ ଜିଲ୍ଲା ପାଇଁ ଏକ ଖୁସିର କଥା। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବି। ଏହା ଲୋକମାନଙ୍କର ଇନଫୋଟେନମେଣ୍ଟ ପାଇଁ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ବୋଲି ପ୍ରକାଶ କରିବି।